କାହାକୁ ବା ଭଲ ନଲାଗେ? ନିଜ ଲାଇଫରୁ ଟିକେ ଫୁରସତ୍ ମିଳିଲେ ସମସ୍ତେ ବୁଲିବାକୁ ଭଲ ପାଆନ୍ତି। କିଏ ଫ୍ୟାମିଲି ସହିତ ବୁଲିଯିବାକୁ ଭଲ ପାଏ ତ କିଏ ସାଙ୍ଗମାନଙ୍କ ସହିତ, ଏବଂ କାହାକୁ ବାଇକରେ ଯିବାକୁ ଭଲ ଲାଗେ ତ ଆଉ କାହାକୁ କାରରେ। ଯଦି ଆପଣ ଅଧିକ ଲୋକ ଅଛନ୍ତି, ତେବେ ଆପଣ କାରରେ ଯିବାକୁ ହିଁ ଚାହିଁବେ। କିନ୍ତୁ ଆପଣଙ୍କୁ ମୁଁ ଯଦି କୁହେ ୧୦ଜଣ ଲୋକ ହେଲେ ବି ଆପଣ ବାଇକରେ ଯାଇପାରିବେ, ତେବେ କ'ଣ ଆପଣ ବିଶ୍ୱାସକରିପାବେ କି? କିନ୍ତୁ ଏହା ସତ। ଆପଣ ଅନେକ ସମୟରେ ଦେଖିଥିବେ ଅନେକ ଲୋକଙ୍କ ଚତ୍ମକାରିତା। ବିଭିନ୍ନ ଉପରେ ଅନେକ କିଛି ଜିନିଷ ସେମାନେ ଗଢ଼ିଥାନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ କିଛି ସେହିଭଳି ଦୃଶ୍ୟ। ଜଣେ ବ୍ୟକ୍ତି ନିଜର ବୃଦ୍ଧିବଳରେ ତିଆରି କରିଛନ୍ତି ବାଇକ୍, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ କି ଏବେ ସହପରିବାର ସହିତ ଆପଣ ବୁଲିବାକୁ ଯାଇପାରିବେ, ତାହା ପୁଣି ଗୋଟିଏ ବାଇକ୍ରେ। ଟିକେ ଭଲ କି ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ ବାଇକରେ ନିଜର ୯ଜଣ ପିଲାଙ୍କୁ ନେଇ କେମିତି ଯାଇପାରୁଛନ୍ତି। ବାଇକ୍ର ଆଗରେ ୫ଟି ପିଲା ବସିଛନ୍ତି, ଆଉ ୪ଜଣ ବସିବାକୁ ଜାଗା ନାହିଁ। ତେଣୁ ଖଣ୍ଡେ ପଟା ପକାଇ ଦେଇ ପିଲାମାନେ ସେଥିରେ ଆରାମରେ ବସିପାରୁଛନ୍ତି। କିନ୍ତୁ ଏହା ବହୁତ ବିପଦଜନକ ଅଟେ। ଆପଣ ଏଭଳି କରିବାକୁ ଚେଷ୍ଟା କରନ୍ତୁ ନାହିଁ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.